ପହଲଗାମ ଭଳି ଆକ୍ରମଣ। ଧର୍ମ_ପଚାରି ଛୁରୀରେ କଲା ଆକ୍ରମଣ। ଦୁଇ ସିକ୍ୟୁରିଟି ଗାର୍ଡଙ୍କ ବୁହାଇଦେଲା ରକ୍ତ। ପୁଣି ଦେଶରେ ପୁନରାବୃତ୍ତି ହୋଇଛି ପହଲଗାମ ଘଟଣା। ଧର୍ମ_ପଚାରି ପୁଣି ଥରେ ହୋଇଛି ଆକ୍ରମଣ। ମୁମ୍ବାଇର ମୀରା ରୋଡରେ ଘଟିଥିବା ଏହି ଘଟଣା ସମଗ୍ର ଦେଶକୁ ଚକିତ କରିଛି। 31 ବର୍ଷୀୟ ଜାଇବ ଜୁବେର ଅନସାରୀ ଡ୍ୟୁଟିରେ ଥିବା ଦୁଇ ସିକ୍ୟୁରିଟି ଗାର୍ଡକୁ କରିଥିଲା ଆକ୍ରମଣ, ତାହା ପୁଣି ସେମାନଙ୍କ ଧର୍ମ_ପଚାରି। ସୂଚନା ମୁତାବକ, ସକାଳ ପ୍ରାୟ 4ଟା ସମୟରେ ଜୁବେର ଏକ ଛୁରୀ ଧରି ମୀରା ରୋଡରେ ଥିବା ଏକ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଭାବେ ନିୟୋଜିତ ଦୁଇ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲା। ପ୍ରଥମେ ସେ ଦୁହିଁଙ୍କୁ ସେମାନଙ୍କ ନାମ ପଚାରିଥିଲା, ପରେ ସେମାନଙ୍କ ଧର୍ମ ଏବଂ କଲମା ପାଠ କରିବାକୁ କହିଥିଲା। ଗାର୍ଡମାନେ ମନା କରିବାରୁ ଛୁରୀ ଧରି ସେମାନଙ୍କୁ ଆକ୍ରମଣ କରିଥିଲା ଜୁବେର, ଯେଉଁଥିରେ ଦୁଇ ଗାର୍ଡ ଗମ୍ଭୀର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା। ତେବେ ଏହି ଘଟଣାରେ ଜୁବେରକୁ ଗିରଫ କରିଛି ପୋଲିସ। ଆଉ ତଦନ୍ତ ସମୟରେ ସେ ଆଇଏସ୍ଆଇଏସ୍ର କଠୋରପନ୍ଥୀ ଭିଡିଓ ଦେଖୁଥିବା କଥା ଜଣାପଡ଼ିଛି। ସେ ଆକ୍ରମଣର ବିଚାରଧାରା କିମ୍ବା ଉଗ୍ରବାଦ ସହିତ ଜଡ଼ିତ କି ନାହିଁ, ସେ ନେଇ ତଦନ୍ତ କରୁଛି ଏଟିଏସ୍। 3ରୁ 4 ମାସ ପୂର୍ବ ପର୍ଯ୍ୟନ୍ତ ଅନସାରୀ ଏକ କୋଚିଂ ସେଣ୍ଟରରେ ଶିକ୍ଷକ ଭାବେ କାମ କରୁଥିଲା, ଯେଉଁଠାରେ ସେ ରସାୟନ ଏବଂ ଗଣିତ ପଢ଼ାଉଥିଲା। ତେବେ ସେ କ'ଣ ପାଇଁ ଏପରି ଆକ୍ରମଣ କଲା, ସେ ନେଇ ତଦନ୍ତ କରୁଛି ପୋଲିସ। Bureau report, OTV.